ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ପୁଣି ନରସିଂହପୁରରେ ହାତୀ ମୃତ୍ୟୁ। ଜଙ୍ଗଲରୁ ମିଳିଲା ଦନ୍ତା ହାତୀର ମୃତଦେହ, ଚିରନିଦ୍ରାରେ ବନ ବିଭାଗ। ଗତ କିଛିଦିନ ତଳେ ନରସିଂହପୁର ବନାଞ୍ଚଳରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ପୁଣି ପାଞ୍ଚଗୋଛିଆ ବିଟ୍ ରଙ୍ଗଡାବ ଗ୍ରାମରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ହେବାରେ ଲାଗିଛି। ହାତୀ ଶୂନ୍ୟ ହୋଇଯିବ କି ନରସିଂହପୁର ବନାଞ୍ଚଳ? ବନ ବିଭାଗ କାର୍ଯ୍ୟପନ୍ଥାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.